ୱେଲ୍, ଜୀବନ ଅଛି ମାନେ ସବୁ ପ୍ରକାର ଖୁସି ଆନନ୍ଦ ଅଛି। ସମସ୍ତେ ଭାବ ଯେ ଜୀବନ ଥିବା ଭିତରେ ଯେତେ ଆନନ୍ଦ, ଯେତେ ପ୍ରକାର ଆନନ୍ଦ ଆମେ ସାଉଣ୍ଟି ନେବା। ସେ ବିବାହଘର ହଉ, ସେ ଜନ୍ମଦିନ ହଉ କି ବିବାହ ଆନିଭର୍ସରୀ ହଉ, ଆମେ ଉତ୍ସବ ପାଳନ୍ତି ସମସ୍ତେ। କିନ୍ତୁ କେବେ ଦେଖିଛନ୍ତି ମୃତ୍ୟୁ ପାଇଁ ଉତ୍ସବ ପାଳନ ହବାର? କେବେ ଦେଖିଛନ୍ତି ଜଣେ କେକ୍ କାଟି ସାରିଲା ପରେ ନିଜର ମୃତ୍ୟୁକୁ ନିମନ୍ତ୍ରଣ କରିବାର? ଏମିତି ଘଟଣା ଘଟିଛି ଯାହା ବିଶ୍ୱକୁ ଚକିତ କରିଛି। ସେ ହେଲେ ଡେଭିଡ ଗୁଡୱେଲ, ଯାହାଙ୍କର ଜୀବନର ଆୟୁ ମାତ୍ର 104 ବର୍ଷ। ତାଙ୍କ କହିବା କଥା, ଏ ହିଁ ଉପଯୁକ୍ତ ବୟସ ହେଇଗଲା ମରିବାର, ତେଣୁ ଜୀବନ ଆଉ କିଛି ଆଶା ନାହିଁ, ଆନନ୍ଦ ନାହିଁ, ସବୁ ପ୍ରକାର ଆଶା ଓ ଆନନ୍ଦ ମୋର ପୂରଣ ହେଇଯାଇଛି, ତେଣୁ ମୁଁ ମୃତ୍ୟୁକୁ ଆହ୍ୱାନ କରୁଛି। ଏଇଠି ବଦଳିଗଲା ଜୀବନ ଆଉ ମୃତ୍ୟୁର ସଂଜ୍ଞା, ନୁହେଁ କି? ବଦଳିଗଲା। ଏ କଥା ଭିତରୁ କୋଉଟା ଠିକ ଯେ ଜୀବନ ସତ୍ୟ ନା ମୃତ୍ୟୁ ସତ୍ୟ? ୟେସ୍, ଏମିତି କିଛି ଭାଇରାଲ ଭିଡିଓ ଦେଖିଲା ପରେ ଭାବାନ୍ତର ସୃଷ୍ଟି ନିହାତି ହେଉଛି ଆମ ଭିତରେ ନା? ତେବେ ଆମେ ସେଠିକୁ ଯିବାନି, ମାନେ ବେଶୀ ଭାବାନ୍ତରକୁ ନ ଯାଇ ଏବେ ଯିବା ଆମର ଆଜିର ଖବର ଭିତରକୁ, ମାନେ ହେଡଲାଇନ୍ସ ଭିତରକୁ। Headlines please. Headline follows: Kalinga studio ଗର୍ଭରୁ ଆମେ ଜାତ ସିନେ କଳାକାର, ମୋନା ଡାର୍ଲିଂ ସୋନା ଲାଇଏ ସ୍ମଗଲର, ଗରିବ ଆଳୁ ପାଇଁ ମରିବ ଆଳୁ ବେପାରୀ। ୱେଲ୍, ମା ନାହିଁ ଯାହାର ସାହା ନାହିଁ ତାହାର, ମା ଓ ମମତା, ମା ପରି କିଏ ହେବ? ଏଇଟା ଚଳଚ୍ଚିତ୍ରର ଟାଇଟଲ ହେଇପାରେ, କିନ୍ତୁ ବାସ୍ତବ ସତ ବି କୁହାଯାଇପାରେ। ମା ବିନା ଏ ଜଗତ, ଏ ଜୀବନ ଅସମ୍ପୂର୍ଣ୍ଣ। ଅଜୁ, ଶାମୁକା, ମକରା ଭାଇ, କୁଆଡେ ଗଲ ତମାନେ? କୁଆଡେ ଗଲ? ଏ ମା, ମା, କହ ମା, କହ ମା, କୁଆଡେ ଲୁଚେଇ ରଖିଛୁ ଏମାନଙ୍କୁ ସବୁ? ଏମାନେ କୁଆଡେ ଗଲେ ମା? କୁଆଡେ ଗଲେ? ଅଜୁ, ମକରା ଭାଇ, ଶାମୁକା, ଶାମୁକା। ଆରେ, ଏଟା ତ କଳିଙ୍ଗ ଷ୍ଟୁଡିଓ। ହଁ, କଳିଙ୍ଗ ଷ୍ଟୁଡିଓ ମା, କଳିଙ୍ଗ ଷ୍ଟୁଡିଓ ମା। ତୁ କଣ ସତରେ ଆମେ ସନ୍ତାନ ମାନଙ୍କୁ ଭୁଲିଗଲୁ ମା? ମା, କୋଉଠି ଲୁଚିଛୁ ମା? ଫେରିଆ ମା, ତୋ ସନ୍ତାନ ଡାକୁଛି ମା, ମା, ମା। ହେ ପ୍ରଭୁ, ଯାହା ହଉ ଅନେକ ଦିନ ପରେ ସୁଯୋଗ ମିଳିଲା ପୁଣି କଳିଙ୍ଗ ଷ୍ଟୁଡିଓ ଦେଖିବାର। ହଁ, କିନ୍ତୁ ଏଠି ଇଏ କାହାକୁ ଡାକୁଛନ୍ତି, କାହାକୁ ଖୋଜୁଛନ୍ତି? ମା, କି ଅବସ୍ଥା ତୋ ସମ୍ପତ୍ତିର, କେହି କଣ ଦେଖିବାକୁ ନାହାନ୍ତି? ଭାଇ, ଭାଇ ଟିକେ ଶୁଣନ୍ତୁ, ଭାଇ ଟିକେ ଶୁଣନ୍ତୁ। ଭାଇ, କାହାକୁ ଖୋଜୁଛନ୍ତି? କିନ୍ତୁ ଆଜି ତତେ ବି ଅକାମୀ କରିଦେଲେ, ତୁ ସମ୍ପୂର୍ଣ୍ଣ ଅକାମୀ ହେଇଗଲୁ ମା। ଆଚ୍ଛା, ମା ପୁଣି କାହାକୁ କହୁଛନ୍ତି? ମା କିଏ? ଆରେ ବାବୁ, ମୋ ମାକୁ ନୁହେଁ, ଏଇ କଳିଙ୍ଗ ଷ୍ଟୁଡିଓ ମାକୁ ଖୋଜୁଥିଲି। ଏଇ କଳିଙ୍ଗ ଷ୍ଟୁଡିଓ ଅଛି ମୋ ମା, ଆମ ମା। ଓହୋ, ବୁଝିଲେ ନା ବାବୁ, ମୋର ଦିଟା ମା, ଆମର ଦିଟା ମା। ଗୋଟିଏ ମତେ 9 ମାସ ଗର୍ଭରେ ରଖି ଜନ୍ମ ଦେଇଛି, ଆଉ ଏଇ ଷ୍ଟୁଡିଓ ମା ମତେ 30 ବର୍ଷ ଗର୍ଭରେ ରଖିଥିଲା। ତା ଯୋଗୁଁ ଆଜି ମୁଁ ଏଠି ଠିଆ ହେଇଛି। କିନ୍ତୁ ବୁଝି ହବନି ମାନେ? ଏଇ କଳିଙ୍ଗ ଷ୍ଟୁଡିଓ ମୋ ମା, ଆମ ଅନ୍ନଦାତ୍ରୀ ମା। ଏଇଠି, ହଁ, ଏଇଠି ଆମେ ସବୁ କଳାକାର ଏଇଠି ବଡ ହେଇଛୁ। ଏହି ଷ୍ଟୁଡିଓ କୋଳରେ ବଢି ଆମେ ମାନେ ଏତେ ବାଟ ଆସିଛୁ। ଆଉ ଆଜି କିନ୍ତୁ ଆଜି କଣ ହେଲା? ଆଜି ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ ହବ, ସ୍ପୋର୍ଟସ କମ୍ପ୍ଲେକ୍ସ, ଖେଳ ହବ ଏଠି, ଖେଳ ଭବନ ହବ ଏଠି। ଆଉ ଖେଳ ଦରକାର ନାହିଁ ଆମ ସହିତ, ଆଉ ଖେଳନି ସରକାର, ଆମ ସହିତ ଆଉ ଖେଳନି। ହଁ, କିନ୍ତୁ ଆପଣ ବ୍ୟସ୍ତ ହଉଛନ୍ତି କାହିଁକି ଆଜ୍ଞା? ଦେଖନ୍ତୁ, କଳିଙ୍ଗ ଷ୍ଟୁଡିଓ ଜାଗା ଦିଆଯିବନି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ବାବୁ ତ କଥା ଦେଇଛନ୍ତି। ପୁଣି ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ହେଲା ଯେ, କିନ୍ତୁ ଆଗରୁ ବାରମ୍ବାର କଳିଙ୍ଗ ଷ୍ଟୁଡିଓ ମାକୁ ଶୋଷଣ କରାଯାଇଛି।
ଦିନ ଥିଲା, ଆମେ ତାରି କୋଳରେ ଦିନ ରାତି ଶୋଇ ଯାଉଥିଲୁ। ନ ଖାଇ ନ ପିଇ ଆମେ ଶୋଇ ଯାଉଥିଲୁ ତାରି କୋଳରେ, ବାଧୁ ନଥିଲା। ଦେଖନ୍ତୁ ଆଜ୍ଞା, ଠିକ କଥା ଆପଣ କହୁଛନ୍ତି, କିନ୍ତୁ ସେ ଷ୍ଟୁଡିଓ ମଧ୍ୟ ଆଉ କାମରେ ଆସୁନି କି ସେଠି କେହି କାମ କରୁନାହାନ୍ତି। ସେଇଥିପାଇଁ ସରକାରଙ୍କ ମୁଣ୍ଡରେ ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ହବ ବୋଲି ଏଇ କଥା ମୁଣ୍ଡକୁ ପଶିଛି ସରକାରଙ୍କର। ଏଇ କଳିଙ୍ଗ ଷ୍ଟୁଡିଓ ମାର ଗର୍ଭରୁ ଆମେ ଜାତ। ସବୁ ଷଡ଼ଯନ୍ତ୍ର। ଏ ଷ୍ଟୁଡିଓ କାହିଁକି କାମରେ ଲାଗୁନି, ଏ କଥା ଆମେ ଜାଣିନୁ। ଆଚ୍ଛା ଦେଖନ୍ତୁ, ଯେତେବେଳେ ଏଇ ଷ୍ଟୁଡିଓ ମା ପଙ୍ଗୁ ହେଇ ପଡିଥିଲା, କର୍ମଚାରୀ ମାନଙ୍କର ଛଟେଇ ଚାଲିଥିଲା, ସେତେବେଳେ ଆପଣ ମାଙ୍କ ପାଇଁ ଔଷଧ ଆଣିଥିଲେ? କିଛି କରିଥିଲେ ସେ କର୍ମଚାରୀ ମାନଙ୍କ ପାଇଁ? ଦେଖନ୍ତୁ, ଆମେ ତ ଜାଣିନୁ ସେ କେମିତି ପଙ୍ଗୁ ହେଲା। ଦେଖନ୍ତୁ, ଯଦି ଆପଣ ସେ ମାର ସେବା କରି ଆଜି ତାକୁ ସୁସ୍ଥ ରଖିଥାନ୍ତେ, ଠିକ ଭାବେ ଚଲଉଥାନ୍ତେ, ତାହେଲେ ଆଜି କାହିଁକି କିଏ ଚିନ୍ତା କରୁଥାନ୍ତା ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ହବ ବୋଲି? ଏବେ ଗୋଟେ କଥା ନା, କଣ କହୁଛନ୍ତି? ଅବଶ୍ୟ ଠିକ କଥା। ଆମେ ଆମ ମାକୁ ଅଣଦେଖା କଲୁ ବୋଲି ତାକୁ ସମସ୍ତେ ଅନାଥ ଆଶ୍ରମକୁ ପଠେଇବାକୁ ଚାହୁଁଛନ୍ତି। ଦେଖନ୍ତୁ, 1982ରେ କଳିଙ୍ଗ ଷ୍ଟୁଡିଓ ଆରମ୍ଭ ହେଲା, ଆଜିକୁ 2018 ହେଲା, ମାନେ କେତେ ବର୍ଷ ହେଲା? 36 ବର୍ଷ ହେଲା। ଆଉ ଓଡ଼ିଆ ସିନେମା କେବେ ଆରମ୍ଭ ହେଇଥିଲା? 1936ରେ। 36 36 ମ୍ୟାଚ୍ କଲା କି ନାଇଁ କହିଲେ? ତଥାପି ଆମେ ତାକୁ ସାଇତି ରଖିପାରିଲେନି। ଦେଖନ୍ତୁ, ଯଦି ସରକାର ସାଇତି ନ ରଖିପାରିଲେ ଆମେ କଣ ଦାୟୀ? ଆମକୁ କାହିଁ କହୁଛନ୍ତି? ଦେଖନ୍ତୁ, ଯଦି ଆପଣ ତାର ସନ୍ତାନ ବୋଲି ନିଜକୁ କହୁଛନ୍ତି, ତାରି କୋଳରେ ବଢି ଆଜି ମଣିଷ ହେଇଛନ୍ତି, ତାହେଲେ କଣ ଆପଣଙ୍କର କିଛି କର୍ତ୍ତବ୍ୟ ନଥିଲା ତା ପ୍ରତି? ଆଜି ତା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଖରାପ ହେଇଗଲା ପରେ ଆସି ଖୋଜୁଛନ୍ତି ମା। ଦେଖନ୍ତୁ, ସମସ୍ତଙ୍କ ପାଖରେ ଆଜି ସମୟର ଅଭାବ ଅଛି। ମା ଜନ୍ମ ଦେଇ ଆମକୁ ଦେଇଛି ସତ, କିନ୍ତୁ ତା ପାଇଁ ସମୟ କାଢିବାଟା ବି ଗୋଟେ ସମୟ ସାପେକ୍ଷ ଜିନିଷ ନା। ଏଥିରେ ବା ମୁଁ କଣ କରିପାରିବି? ତାପରେ ମୁଁ ଏକୁଟିଆ ବି କଣ କରିବି କହିଲେ? ସମସ୍ତଙ୍କର ତ ଦାୟିତ୍ୱ ଅଛି ନା। ସେଇ କଷ୍ଟ ଲାଗିଲା ବୋଲି ତ ମୁଁ ଆଜି ଏଠିକି ପଳେଇ ଆସିଲି। ଦେଖୁଛନ୍ତି, ମୁଁ ଏକୁଟିଆ ଆସିଛି, ଆଉ କାହାର ମନେ ପଡୁନି ଏଠିକି ଆସିବାକୁ। ଏଇଟା କଣ ବଡ କଥା ନୁହେଁ? ଆଚ୍ଛା ଦେଖନ୍ତୁ, ଆଉ ତ ଷ୍ଟୁଡିଓ ଜାଗା ଯିବନି, ଏଥର କଣ କରିବେ ଆପଣମାନେ? ଷ୍ଟୁଡିଓ ମାକୁ ଚିକିତ୍ସା କରିବେ, ତାକୁ ଜୀବନ୍ୟାସ ଦେବେ, ସଫାସୁତୁରା କରି ସେଠି ପୁଣି କାମ ଆରମ୍ଭ ହବ। ହଁ, ହବ ନା ନାଇଁ? ଦେଖନ୍ତୁ, ଆମେ ଯେମିତି କଳିଙ୍ଗ ଷ୍ଟୁଡିଓ ମାର ସନ୍ତାନ, ସେମିତି ସରକାର ବି ଗୋଟେ ସନ୍ତାନ। ଦି ଜଣ ଯଦି ମିଶିକି ଚିକିତ୍ସା ଖର୍ଚ୍ଚ ବହନ କରିବୁ ତାହେଲେ ଭଲ ହବ ନା? କଣ ଜଣେ ସବୁ ଏସବୁ କରିପାରିବ କି? ସମ୍ଭବ ନୁହେଁ ନା। ଜଣେ ପୁଅ ଏସବୁ କଥା କେମିତି କରିବ ଏକୁଟିଆ? ମିଶିକି କରିବା ନା ଆଉ। ଓହୋ, ଆପଣ ଏକା ଖର୍ଚ୍ଚ କରିବେ ନାହିଁ। ଆପଣ ଗୋଟେ ପୁଅ, ସରକାର ବି ଆଉ ଗୋଟେ ପୁଅ, ସରକାର ବି ଖର୍ଚ୍ଚ କରିବେ ଏ ତ। କିନ୍ତୁ ଦିନେ ସମୟ ଥିଲା, ଏଇ କଳିଙ୍ଗ ଷ୍ଟୁଡିଓ ମା ସରକାରୀ ବେସରକାରୀ ପ୍ରଡ୍ୟୁସର ମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲା। ଆଉ ଏବେ ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ। ଦେଖନ୍ତୁ ଆଜ୍ଞା, ମାକୁ ମାନେ କଳିଙ୍ଗ ଷ୍ଟୁଡିଓ ମାକୁ ଟିକେ ଯୁଗ ଉପଯୋଗୀ ହବାକୁ ପଡିବ, ମାନେ ମଡର୍ଣ୍ଣ ହବାକୁ ପଡିବ, ଚିନ୍ତାଧାରାକୁ ବଦଳେଇବାକୁ ପଡିବ, ତାହେଲେ ଯାଇ ଆମେ ତା କୋଳକୁ ଫେରିପାରିବୁ। ହଁ, ପୁଣି ସୁଟିଂ କରିବୁ, ଓଡ଼ିଆ ସିନେମା ତିଆରି ହେବ। ହଁ, ଆଚ୍ଛା, ଓ ସେ ପୁରୁଣା ମା ଆଉ ଭଲ ଲାଗୁନି। ଷ୍ଟୁଡିଓ ମାର ନବକଳେବର ହବା ଉଚିତ। ମା, ମା ଫେରି ଆସ, ମା ଫେରି ଆସ, ପୁଣି ନୂଆ ରୂପରେ ଫେରି ଆସ ମା। ଆମେ ତମ ପାଇଁ ଖଟିବୁ। ହଁ, ଆମେ ଖଟିବୁ। ଏଇ ଷ୍ଟୁଡିଓ ମାଟିରେ ପୁଣି ସୁନାର ସିନେମା ତିଆରି କରିବୁ। ଧନ୍ୟବାଦ। ଏଇ ଥିଲା କଳିଙ୍ଗ ଷ୍ଟୁଡିଓର ସନ୍ତାନ ମାନଙ୍କର ଇଚ୍ଛା, ଭାବ ଓ ଭକ୍ତି। Welcome back. ଭକ୍ତି ଖାଲି ପ୍ରଭୁଙ୍କ ପାଖରେ ନଥାଏ, ଥାଏ ଅନେକ ସ୍ଥାନରେ, ଦ୍ରବ୍ୟରେ, ବସ୍ତୁରେ।
ପ୍ରଭୁଙ୍କ ଭକ୍ତି ଠାରୁ ସୁନାରେ ଭକ୍ତି ଆଜିକାଲି ଟିକେ ଅଧିକ ଥିଲା ପରି ମନେ ହଉଛି।
ହ୍ୟାଲୋ ମୋନା ଡାର୍ଲିଂ, ସୁନା ଚାର୍ଲିଂ, ତୁମ ସୁନା ସୁରକ୍ଷିତ ଅଛି ତ? Good girl.
Wow.
କଣ କହିଲ? ମୋ ସୁନା? ମୋ ସୁନା ସେଫ୍ ଅଛି। ମୋ ସୁନାରେ କେ ହାତ ମାରିବେନି। ମୋ ସୁନା ଉପରେ କେବଳ ତୁମର ଅଧିକାର।
ସୁନା? ହେ ସୁନା!
Hello, very sweet. Hello, my dear sweetie, my honey, how are you? Oh, fine. Okay, dear.
ସୁନା ନେଇ କୁଆଡେ ଯାଉଛନ୍ତି ସାର୍? ଏତେ ଗୁଡା ସୁନା ଧରା ପଡିଯିବ ସାର୍। ସାର୍, ଏଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ସାର୍, କଣ କରୁଛନ୍ତି ଆପଣ? ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଧରା ପଡିଯିବେ। କାହିଁକି ସୁନା ଏତେ ନେଇ ଯାଉଛନ୍ତି? କୁଆଡେ ଯାଉଛନ୍ତି ସାର୍?
Hello, darling. ଟିକେ ଅଟକିଂ, ମୁଁ ପରେ କଥା ଟକିଂ ୱିଥ୍ you. Okay. କଣ କହିଲେ? ମୁଁ ସୁନା ନେଇ କୁଆଡେ ଯାଉଛି? ୱେଟ୍ ୱେଟ୍, ଦେଖନ୍ତୁ ମୁଁ ସୁନା କାଢୁଛି। ୱେଟ୍। Pure gold. Huh? Wow. Look, pure gold.
ଆଚ୍ଛା।
Pure gold. Wow. ହଁ, କଣ କହିଲେ? ମୁଁ ସୁନା ନେଇ କୁଆଡେ ଯାଉଛି? ଭୁବନେଶ୍ୱର। ସେଠି ମୋ ସୋରୁମ ଖୋଲୁଛି ନୂଆ, ପିଓର ଗୋଲ୍ଡ ପ୍ଲାଜା। ମୋ ସୋରୁମ ଓପନିଂରେ କ୍ୟାଟ୍ରିନା କୈଫ ଆସିବେ, କ୍ୟାଟ୍ରିନା କୈଫ। ସୋ କଣ ହେଲା?
ସାର୍, ଧରା ପଡିଯିବେ ସାର୍, ଧରା ପଡିଯିବେ। ରଖିଦିଅନ୍ତୁ ତାକୁ, ଲୁଚାନ୍ତୁ ସାର୍।
ଆଚ୍ଛା, କାହିଁକି ଧରା ପଡ଼ିବି? ଆରେ sir, gold free to Bhubaneswar. ଏଇଟା ବିମାନ ବନ୍ଦର ନୁହେଁ, ଏଇଟା ଗୋଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବେ ପ୍ରସିଦ୍ଧି ଲାଭ କରିଛି। କେହି ଧରିବେନି, nobody, no tension, nobody.
ଅବଶ୍ୟ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଜିକାଲି ଗୋଲ୍ଡ ଏୟାରପୋର୍ଟ ଭାବେ ପ୍ରସିଦ୍ଧ ହେଇଗଲାଣି। ୟେସ୍।
ୟେସ୍, ଭୁବନେଶ୍ୱରକୁ ଇଜିଲି ଜଣେ ଗୋଲ୍ଡ ଆଣିପାରିବ। ସେଇଥିପାଇଁ ମୁଁ ମୋ ମୋନାକୁ ମୋ ସୋରୁମରେ ଏମଡି କରି ବସେଇଛି। ମୋନା ପହନେଗି ସୋନା।
ଆଚ୍ଛା ସାର୍, ଆପଣ କେତେ ଥର ଏମିତି ସୁନା ନେଇ ଆସିଲେଣି?
କୁଆଲାଲମପୁର, ମାଲେସିଆ, ସିଙ୍ଗାପୁର, ହଂକଂରୁ ସୁନା ଆସୁଛି।
ଓହୋ।
ସେଠି ପିଓର ଗୋଲ୍ଡ ମିଳେ। ଆଚ୍ଛା, ମୁଁ କାହିଁ ସବୁବେଳେ ଆଣିବି? ମୋ ଲୋକମାନେ ଆଣୁଛନ୍ତି। ଏଥର ଟିକେ ମୁଁ ଯାଇଥିଲି।
ଆଚ୍ଛା, ଆପଣ ଭାବିଲେନି ଯେ ଯଦି ଆପଣ ଧରା ପଡି ଯାଇଥାନ୍ତେ?
ଓ ସିଟ୍, ଭୁବନେଶ୍ୱର ଯାକେ ତ ନେଇ ଆସିଲିଣି ନା। ଧରା ପଡ଼ିଲେ ମୋ ସୁନା ମୋ ପାଖକୁ ପୁଣି ଫେରି ଆସିବ। ଓକେ।
ଅର୍ଥାତ୍ ଧରା ପଡିବାର ଭୟ ବି ନାହିଁ?
ଓ ମାଇ ବୟ, ଭୟ ଥିଲେ କଣ ସୁନା ବାରମ୍ବାର ଭୁବନେଶ୍ୱର ଯାଏ ଆସନ୍ତା? ଯାହା ହଉ, ସରକାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିକି ଆମ ଉପରେ ବହୁତ ବଡ ଉପକାର କରିଛନ୍ତି। Thank you boss, thank you.
ଓ, ଏଇଟା ତ ଏକଦମ ସ୍ମଗଲିଂ ଆଜ୍ଞା। ଅସତ୍ ଉପରେ ସୁନା ଆଣିବାଟା ବେଆଇନ ବି। କଣ ବୁଝୁନାହାନ୍ତି ଆପଣ? ହଁ, ଆପଣ କେମିତି ଆଣୁଛନ୍ତି କହିଲେ?
ସାର୍, ଆପଣ ବୁଝୁନାହାନ୍ତି। ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଗୋଟେ ନୂଆ ପରିଚୟ ଆମ ଯୋଗୁ ହେଇଛି।
ମାନେ?
Gold Export Import Airport.
Yes, why not? ଆପଣ ତ ଆନ୍ତର୍ଜାତିକ ସ୍ତରରେ ଆମ ଏୟାରପୋର୍ଟର ନାଁଟା ବଢେଇ ଦେଲେ ସାର୍, ଆଉ କଣ ଦରକାର ଆମର? Thank you.
Thank you. ଯଦି ଆମକୁ ଆମ ସରକାର ଗୋଟେ ଆୱାର୍ଡ ଦିଅନ୍ତେ।
Award?
Yes, Best Gold Smuggling 2018 award ଆମେ ତ ପାଆନ୍ତୁ ନା।
ଆଚ୍ଛା, ତାହେଲେ ଆୱାର୍ଡ ଫଙ୍କସନ ସ୍ପନ୍ସର କିଏ କରିବେ?
ଆମେ କରିବୁ, ଆମ କମ୍ପାନୀ ସ୍ପନ୍ସର କରିବ।
ଆଁ? ଆପଣ ସ୍ପନ୍ସର କରିବେ? ୱାଓ, welcome back. ସୁନା ଆୱାର୍ଡ ପାଇଁ ସ୍ପନ୍ସର ମିଳିଗଲେ, ଯାও। କିନ୍ତୁ ଆଳୁ ଆୱାର୍ଡ ପାଇଁ କିଏ ସ୍ପନ୍ସର କରିବ?
ଏ ରବି, ଏ ସୁକାନ୍ତ, ଆରେ ବାଗେଇକିରି ଆଳୁ ରଖ, ଶଳା ବସ୍ତା ଚିରିଯିବ। ଦିଟା ଆଳୁ ଅଛି, ଗୋଟେ K22 ଅଛି ଆଉ ଗୋଟେ ବେଙ୍ଗଲୀ ଆଳୁ ଅଛି। ଯେଝା ବସ୍ତା ଜାଗାରେ ଯେଝା ବସ୍ତାକୁ ରଖ। ଆରେ ଭିତରେ କାହାକୁ ପୁରେଇବନି, ହେଲା? ବେପାର ଟାଇମରେ ଆସିକିରି ଗୋଟେ ବାହାର ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ? ଆଁ? ଆରେ ତୋର କଣ କାମ କରିବାକୁ ଇଚ୍ଛା ନାହିଁ କିରେ? ଆରେ ଦରମା ତ ନେଲା ବେଳକୁ ଠିକ ଭାବେ ନେଇଯାଉଛୁ, କାମ କାହିଁ ଢିଲା ହଉଛି? ଆଳୁ ସବୁ ରଖ, ଥାକ ମାରିକି ରଖ। ଆରେ ଗାଁକୁ ପଳା, ସିଆଡ଼େ ଚାଷ କରିବ, ତମ ଦିହାତି କିଛି ହେଇପାରିବନି। ଓ ବାବୁ, କାହିଁ ବ୍ୟସ୍ତ ହଉଛ? ଆଳୁ ପରା ଆମ ପାଖରେ ଅଛି, ନବ କି?
ହଁ, ଠିକ କଥା, ପଛରେ ବି ଗଦା ହେଇଛି ଆଳୁ ତ ଆପଣଙ୍କ ପାଖରେ ଅଛି। ତାହେଲେ ଆମେ ଆଳୁ ଆଳୁ କାହିଁ ହଉଛୁ? ସବୁ ଆଳୁ ତ ଏଇଠି।
ଆରେ ନ ବୁଝି ନ ସୁଝି ପାଟି କାହିଁ କରୁଛ? ଆରେ ଆଳୁ ଆମକୁ ମାଗୁନ, ଛାନିଆ କାହିଁ ହଉଛ? କେତେ ଆଳୁ ନବ କହୁନ?
ତାହେଲେ ଆମ ସରକାର କାହିଁ ଚିନ୍ତା କରୁଛନ୍ତି?
ସରକାର ମୁଣ୍ଡଟା ପୁରା ପାଗଳ ହେଇଗଲାଣି। ଆରେ ଆମ ସାଙ୍ଗରେ କଥାବାର୍ତ୍ତା ନ ହେଇକିରି ମିଛରେ ରାଉ ରାଉ ହଉଛି।
କଣ କହୁଛନ୍ତି ଆଜ୍ଞା, ରାଉ ରାଉ ହେବେନି? ଆଳୁ ପାଇଁ ଓଡିଆ ମଲାଣି। ଆଳୁ ନହେଲେ କଣ ବଞ୍ଚି ପାରିବେ ଓଡିଆ?
ଆଳୁ ଆମ ଜୀବନ ଆଜ୍ଞା। ଆମ ଆଳୁ ଆମେ ସାଇତିକି ରଖିଛୁ। ଆରେ ମମତା ଦିଦି ଯଦି ନଦେଲେ ନ ଦିଅନ୍ତୁ।
ଆରେ ଆଳୁ ପାଇଁ କଣ ଏ ବର୍ଷ କେବଳ? ପ୍ରତି ବର୍ଷ ଓଡ଼ିଶାରେ ହାହାକାର ପଡିଯାଉଛି ଆଳୁ ପାଇଁ, କିନ୍ତୁ ଆଳୁ ମିଳୁନି। ଆଚ୍ଛା, ଗରିବ ଏଠି କଣ ଖାଇବ?
ଗରିବ ଆଳୁ ପାଇଁ ମରିବ, କହିଦେଲି ଆଜ୍ଞା। ଆମକୁ ସରକାର ଯୋଉ ଖାନ୍ତଲାସ କଲେ, ଗରିବ ଆଳୁ ବିନା ମରିବ।
ଏତେ ଆଳୁ ଅଭାବ କାହିଁକି ହଉଛି? ଯଦି ଆପଣ ଖୋଲାଖୋଲି ଭାବେ ବଜାରକୁ ଆଳୁ ଛାଡନ୍ତେ, ଅଭାବ କାହିଁକି ହୁଅନ୍ତା?
ସରକାର ଆମ କଥା ଶୁଣୁନାହାନ୍ତି। ଆଳୁ ଆମଠୁ ନେବେ, ମହଜୁଦ ପାଇଁ ମନା କରୁଛନ୍ତି। ଆମେ କଣ କରିବୁ?
ଆଳୁ କେଜି 20 ଟଙ୍କା ହେଲାଣି। ସରକାର କହୁଛନ୍ତି ରାଜ୍ୟରେ ଯଥେଷ୍ଟ ଆଳୁ ନାହିଁ। ଆପଣ ଲୁଚେଇ ରଖିଛନ୍ତି। କଟକରେ 500 କୁଇଣ୍ଟାଲ, ଭୁବନେଶ୍ୱରରେ 350 କୁଇଣ୍ଟାଲ ଆଳୁ ରଖାଯାଇ ପାରିବ।
ଆରେ ଆଳୁ କଣ କରିବୁ ଆମେ? କଣ ଆଳୁ ଅଣ୍ଟିରେ ପୁରେଇବୁ?
ଆଚ୍ଛା, ସରକାର ଆପଣମାନଙ୍କୁ କହିଥିଲେ ନାଫେଡ ଦ୍ଵାରା ଆଳୁ କିଣନ୍ତୁ ବୋଲି, ତାହେଲେ ଆଳୁ ଶସ୍ତା ପଡିବ। ଆଚ୍ଛା, ଆପଣ କାହିଁକି କିଣୁନାହାନ୍ତି?
ଆରେ ଯଦି ଆମେ 16 ଟଙ୍କାରେ ଆଳୁ କିଣିଲୁ, ତାହେଲେ ବିକିବୁ କେତେରେ?
ନହେଲେ କଳା ବେପାରୀ ବନ୍ଧା ହେବେ, ଆଉ କଣ ହବ?
ବାଡି ପଛପଟେ ବଙ୍ଗଳା, ଉତ୍ତରପ୍ରଦେଶ ସବୁ ଆଳୁକୁ ପଠେଇଦେବୁ, ତମେ ନାମ ନବ। ଆଳୁ ଖାଇବ ନା କଖାରୁ କିଣିବ?
ତାହେଲେ ସବୁ ଆଳୁ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆଳୁ ରଖିବେ, ଆମକୁ ମିଳିବନି। ଆଳୁ ବିନା ଓଡ଼ିଆ କଣ କରିବ ଆଜ୍ଞା? କାହିଁକି ତାକୁ ରଖିଛନ୍ତି କହୁନାହାନ୍ତି?
ଆଳୁ ଯଦି ଖାଇବ ନଗଦ ଦେଇକିରି ଖାଇବ, ଯଦି ଛୁଇଁବ ଡବଲ ରେଟ୍ ଲାଗିବ।
ନା।
ଯଦି ଦେଖିବ ଆଗ ପଇସା ଦବ।
ରଖିତା ଭାଇ, ଆଳୁ ତମ ଘରେ ତମେ ରଖିତା। ହଁ, ସେମିତି ସଜେଇକି ଥାଉ ଥାଉ, ରଖିତା, ଆମର କିଛି କହିବାର ନାହିଁ। ୱେଲ୍, ଆଳୁ ବଢିଆ ପରିବା, ତରକାରୀ ହଉ ଭଜା ହଉ ସବୁଥିରେ ଆଳୁ ମିଶିଯାଏ। ଆଳୁ ଆମ ସମସ୍ତଙ୍କ ଦରକାର ୟାର, କିନ୍ତୁ ଆଳୁଠୁ ଆମେ କିଛି ଶିଖି ପାରିଲେନି, ଏଇଟା ହିଁ ଦୁଃଖ। କଣ କହିଲେ, ଆମେ କାହିଁକି ମିଶି ପାରୁନୁ ସମାଜରେ, ପରିବାର ଭିତରେ ଆଳୁ ଭଳି ସମସ୍ତଙ୍କ ସହିତ? କାହିଁକି ଆମ ସମାଜରେ ଆଜି ପର୍ଯ୍ୟନ୍ତ ଧନୀ, ଦରିଦ୍ର, ଗରିବ ଏମାନଙ୍କ ଭିତରେ ତାରତମ୍ୟ ରହୁଛି? ଆଳୁ ଏଇ ଟିକେ ଏକଥା ଚିନ୍ତା କରନ୍ତୁ, ଦେଖିବେ ସମାଜର ସ୍ଥିରତା ବଢିବ। ୟାସ୍, ଫିର ବି ଆମର କଥା ଏଇଆ ଯେ ଆଳୁ ଗରିବ ଲୋକଙ୍କୁ ଟିକେ ମିଳୁ। ୟସ୍, ଲେଖିବେ ଆପଣଙ୍କର ବହୁମୂଲ୍ୟ ଫିଡବ୍ୟାକ୍ ଏଇ ଠିକଣାରେ। ସବୁ ବକବାସ ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ 662, ଜାଗମରା, ଖଣ୍ଡଗିରି, ଭୁବନେଶ୍ୱର 75।
1030. Email info@prameyanews7.com, web www.prameyanews7.com. Well, ଜୀବନ ଜିଇଁବା ଆଉ ଜୀବନକୁ ବୁଝିବା ଦିଟା ଅଲଗା ଅଲଗା କଥା। ଯିଏ ଜୀବନକୁ ବୁଝି ଯାଇଛି ସେ ତରି ଯାଇଛି, ଆଉ ଯିଏ ଜୀବନକୁ ବୁଝି ନାହିଁ ସେ ଜି ଥାଉ ଥାଉ ମରିଯାଇଛି। Well, ରଖିଥିବେ ଖବର ଉପରେ ନଜର, ଦେଖୁଥିବେ ଆପଣଙ୍କ ଶୋ ସବୁ ବକୱାସ ପ୍ରତି ମଙ୍ଗଳବାର ସନ୍ଧ୍ୟା 7:30ରେ, ଶନିବାର ରାତି 10ଟାରେ ଏବଂ ରବିବାର ଦିନ 1ଟା ରାତି। Next episode, bye bye from me, bye bye.